Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ରେ ଆମେ କରେଣ୍ଟ ଆଫେୟାର୍ସ ଡିସ୍କସ୍ କରିବା ମେ ମାସର। ଆଉ ୟାଥିରେ ଯେତେ ବି କ୍ୱେଶ୍ଚନ୍ ଅଛି, ସବୁଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର RI Amin ICDS related playlist complete ଅଛି। ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ କ୍ଲାସ୍ ପାଇଯିବେ। ଇଂଲିଶର ମଧ୍ୟ କମ୍ପ୍ଲିଟ୍ ମାରାଥନ୍ ସରିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ଦେଖିବା ଆମର ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ହେଉଛି, International Labours Day 2024 was celebrated on which day? ତାହେଲେ ଏଇଟା ହେଉଛି ମେ ମାସର କରେଣ୍ଟ ଆଫେୟାର। ମେ ଫାର୍ଷ୍ଟରୁ ଷ୍ଟାର୍ଟ କରିବା। ତାହେଲେ ମେ ଫାର୍ଷ୍ଟ ହେଇଯିବ ଆମର ବିଲକୁଲ ସଠିକ୍ ଆନ୍ସର୍। ଯାହାକୁ ଆମେ ଆନ୍ତର୍ଜାତିକ ଶ୍ରମିକ ଦିବସ ରୂପେ ପାଳନ କରୁ, ସେଇଟା ହେଉଛି ଫାର୍ଷ୍ଟ ଅଫ୍ ମେ। ଠିକ୍ ହେଲା। ଆଉ ସର୍ବପ୍ରଥମେ ଏଇଟା ହେଉଛି 1923 ମସିହାରେ ଭାରତବର୍ଷରେ ସେଲିବ୍ରେଟ୍ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। UNICEF India has appointed whom as its new national ambassador? ତାହେଲେ ୟୁନିସେଫ୍, ଯାହାକୁ ଆମେ କହୁଛେ ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ, ତାହେଲେ ସେଇଟା କାହାକୁ ନୂଆ ନ୍ୟାସନାଲ୍ ଆମ୍ବାସେଡର ଆକାରରେ ଆପଏଣ୍ଟ କରିଛି? ତାହେଲେ ଅନୁଷ୍କା ଶର୍ମା, କରୀନା କପୁର ଖାନ, ପ୍ରିୟଙ୍କା ଚୋପଡ଼ା ନା କ୍ୟାଟ୍ରିନା କୈଫ? ଦେଖନ୍ତୁ, ୟୁନିସେଫ୍ ନ୍ୟାସନାଲ୍ ଆମ୍ବାସେଡର ନୂଆ ଆପଏଣ୍ଟ କରିଛି, ସେ ହେଉଛନ୍ତି କରୀନା କପୁର ଖାନ। ସେଥିପାଇଁ ଆମର ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଆଉ ୟୁନିସେଫ୍ର ଫାଉଣ୍ଡେସନ୍ ହେଉଛି 11 ଡିସେମ୍ବର 1946 ମସିହାରେ ପଡ଼ିଥିଲା। ଆଉ ୟାର ହେଡ଼କ୍ୱାର୍ଟର ନ୍ୟୁୟର୍କରେ ରହିଛି, ସେଇଟା ମଧ୍ୟ ଆପଣ ଧ୍ୟାନ ଦେବେ। ତା ସହିତ ୟାର ଯେଉଁ ହେଡ଼୍ ଅଛନ୍ତି ବର୍ତ୍ତମାନ, ସେ ହେଉଛନ୍ତି କ୍ୟାଥରିନ୍ ଏମ୍ ରସେଲ। ପରବର୍ତ୍ତୀ ପ୍ରଶ୍ନ, Indian wildlife biologist Purnima Devi Barman has been conferred with the Whitley Gold Award 2024 in May 2024. She is from which state? ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ମେ ମାସର କରେଣ୍ଟ ଆଫେୟାର ଏଇଟା ଆମର। ମେ 2024ରେ ହ୍ୱିଟଲି ଗୋଲ୍ଡ ଆୱାର୍ଡ଼ ମିଳିଛି ପୂର୍ଣ୍ଣିମା ଦେବୀଙ୍କୁ, ଯିଏ ହେଉଛନ୍ତି ଜଣେ ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ। ଠିକ୍ ହେଲା। ପଚରାଯାଉଛି ଆପଣଙ୍କୁ ସେ କେଉଁ ଷ୍ଟେଟ୍ର? ତ୍ରିପୁରା, ୱେଷ୍ଟ ବେଙ୍ଗଲ, ଆସାମ ନା ମଣିପୁର? ତାହେଲେ ଆନ୍ସର୍ ହେଇଯିବ ସେ ହେଉଛନ୍ତି ଆସାମର। ହେଲା, option C, Assam is correct answer here. ପରବର୍ତ୍ତୀ ପ୍ରଶ୍ନ, World Telecommunication Day celebrated on which day? କେଉଁ ଦିନ ୱାର୍ଲଡ ଟେଲିକମ୍ୟୁନିକେସନ୍ ଡେ ସେଲିବ୍ରେଟ୍ କରାଯାଏ? ତାହେଲେ 17 ମେ, 15 ମେ, 10 ମେ ନା 12 ମେ? ତାହେଲେ ଟେଲିକମ୍ୟୁନିକେସନ୍ ଡେ ସେଲିବ୍ରେଟ୍ କରାଯାଏ 17th May. Okay, 17th May, 17 ମେରେ। Okay, so option A is correct answer here. ଆଉ ଏ ବର୍ଷର ଥିମ୍ ଥିଲା Digital Innovation for Sustainable Development. Dipa Karmakar scripted history, clinching India's first ever gold medal at Asian Championship in Tashkent, Uzbekistan. She is related to which sport? ଦେଖନ୍ତୁ, ଦୀପା କର୍ମାକର ଇତିହାସ ରଚି ଦେଇଛନ୍ତି। ଇଣ୍ଡିଆର ଫାର୍ଷ୍ଟ ଗୋଲ୍ଡ ମେଡାଲ ସେ ଆଣିଛନ୍ତି ଏସିଆନ୍ ଚାମ୍ପିଅନସିପ୍ରେ। ସେ ହେଉଛନ୍ତି ଆମର କେଉଁ ସ୍ପୋର୍ଟ ସହିତ ରିଲେଟେଡ୍, ସେଇଟା ହେଉଛି ଆମର ପ୍ରଶ୍ନ। ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଯିବ gymnastic. Dipa Karmakar related to gymnastic ରହିଛନ୍ତି। Okay, Dipa Karmakar scripted history, clinching India's first ever gold medal at Asian Championship in Tashkent, Uzbekistan. She is related to gymnastic. Simran Sharma, who was seen in the news in May 2024 for achieving a remarkable achievement, is associated with which of the following sport? ତାହେଲେ କ୍ୱେଶ୍ଚିନ୍ ରହିଛି, ସିମରନ୍ ଶର୍ମା ଯିଏକି ନ୍ୟୁଜ୍ରେ ମେ ମାସରେ ଥିଲେ, ସେ ଆଚିଭମେଣ୍ଟ ଗୋଟେ ପାଇଛନ୍ତି, ସେ କେଉଁ ସ୍ପୋର୍ଟ ସହିତ ଅଛନ୍ତି ରିଲେଟେଡ୍? କରାଟେ ନା ପାରା ଆଥଲେଟିକ୍ସ, ରେସଲିଂ ନା ଉସୁ? ଦେଖନ୍ତୁ, ସିମରନ୍ ଶର୍ମା ରିଲେଟେଡ୍ ଅଛନ୍ତି ପାରା ଆଥଲେଟିକ୍ସ। ଠିକ୍ ହେଲା। ଆଉ ମେ 2024ରେ ସେ ଚର୍ଚ୍ଚାରେ ଥିଲେ। ନିହାତି ଭାବରେ ଧ୍ୟାନରେ ରଖନ୍ତୁ। ଇଏ ଗୋଲ୍ଡ ପାଇଛନ୍ତି women's 200 meter T12 event. Next, who has been selected for the prestigious Goldman Environmental Prize 2024? Goldman Environmental Prize 2024 ରେ, Goldman Environmental Prize 2024 ପାଇଁ କିଏ ସିଲେକ୍ଟ ହେଇଛନ୍ତି? ରମେଶ ରାଓ, ଆଲୋକ ଶୁକ୍ଲା, ଏମ୍ ଏନ୍ ସିଂ ନା ସିଦ୍ଧି ବାନୁ? ତାହେଲେ ଦେଖନ୍ତୁ, ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟ ପ୍ରାଇଜ୍, ଯାହାକୁ ଆମେ ଗ୍ରୀନ୍ ନୋବେଲ ପ୍ରାଇଜ୍ ମଧ୍ୟ କହୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରାଇଜ୍। ଆଉ ୟା ପାଇଁ ସିଲେକ୍ଟ ହେଇଛନ୍ତି ଆଲୋକ ଶୁକ୍ଲା। ଆଲୋକ ଶୁକ୍ଲା, ଅପସନ୍ ବି ହେବ ବିଲକୁଲ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Who has been conferred honorary doctorate by the Manipal Academy of Higher Education, MAHE, in April 2024? ତାହେଲେ ଏପ୍ରିଲ ମାସ 2024ରେ ଡକ୍ଟରେଟ୍ର ଅନରି ପାଇଛନ୍ତି କିଏ? ରାଜେନ୍ଦ୍ର ପ୍ରସାଦ, ମନୀଷ ପ୍ରସାଦ, ପ୍ରମୋଦ ଶର୍ମା ନା କେ ଭି କାମତ? ଆନ୍ସର୍ ହେଇଯିବ କେ ଭି କାମତ ଡକ୍ଟରେଟ୍ ପାଇଛନ୍ତି Manipal Academy of Higher Education ତରଫରୁ ଏପ୍ରିଲ ମାସରେ 2024ରେ। Dheeraj Bommadevara, who was in the news recently, belongs to which sports? ତାହେଲେ ଧୀରଜ ବୋମାଦେବରା କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ଇଏ ବିଲଙ୍ଗ କରନ୍ତି ଆର୍ଚେରୀରୁ। Okay, option D, archery is correct answer here. ଆଉ Indians men's curve team ଯେଉଁଟା ଥିଲେ, ଡିଫିଟ୍ କରିଛନ୍ତି ସାଉଥ କୋରିଆନ୍ ଟିମ୍କୁ, ଠିକ୍ ହେଲା। ଆଉ ଯେଉଁ ଆମର ଧୀରଜ ବୋମାଦେବରା ଥିଲେ, ତାଙ୍କ ସହିତ ତରୁଣଦୀପ ରାୟ ଆଉ ପ୍ରବୀଣ ଯାଦବ ମଧ୍ୟ ଥିଲେ, ସେଇଟା ମଧ୍ୟ ଆପଣ ଧ୍ୟାନରେ ରଖିବେ। Next question, Andrei Belousov has been appointed as new defense minister of which country? ତାହେଲେ ଆନ୍ଦ୍ରେଇ ବେଲୁସୋଭ ଆପଏଣ୍ଟ ହୋଇଛନ୍ତି ନୂଆ ଡିଫେନ୍ସ ମିନିଷ୍ଟର ଆକାରରେ ରଷିଆରେ, ଠିକ୍ ଅଛି। Option B, Russia is correct answer here. ଟିକେ ଦେଖିବା, ଦେଖନ୍ତୁ, ଇଏ ରିପ୍ଲେସ୍ କରିଛନ୍ତି ପୂର୍ବବର୍ତ୍ତୀ ଡିଫେନ୍ସ ମିନିଷ୍ଟର ସର୍ଗେଇ ଶୋଇଗୁଙ୍କୁ। ଆଉ ରଷିଆର କ୍ୟାପିଟାଲ ହେଉଛି ମସ୍କୋ ଆଉ ରଷିଆର କରେନ୍ସି ରୁବେଲ। ତା ସହିତ ରଷିଆର ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଦିମିର ପୁଟିନ ଆଉ ରଷିଆର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମିକାଇଲ ମିଶୁସ୍ଟିନ୍। Next question, which country has become the country with the highest data center capacity in the Asia Pacific region, surpassing major countries like Australia, Hong Kong, Japan, Singapore and Korea? ଆମକୁ ପ୍ରଶ୍ନ ପଚାରୁଛି, କେଉଁ ଦେଶ ହାଏଷ୍ଟ ଡାଟା ସେଣ୍ଟର କାପାସିଟି ରଖୁଥିବା ଦେଶ ହେଇଯାଇଛି ଏସିଆର ପାସିଫିକ୍ ରିଜନରେ, ଅଷ୍ଟ୍ରେଲିଆ, ହଂକଂ, ଜାପାନ, କୋରିଆ, ସିଙ୍ଗାପୁରଙ୍କୁ ପଛରେ ଛାଡ଼ି ଦେଇକି? ସେ ଦେଶ ହେଉଛି ଆମ ଭାରତ। ଅପସନ୍ ଏ, ଭାରତ। ଭାରତ କ'ଣ କରିଛି ନା, India became the country with the highest data center capacity in the Asia Pacific region. Which edition of the joint military exercise Shakti between the Indian and the French forces held from 13 to 26 May 2024? ତାହେଲେ ପ୍ରଶ୍ନ ପଚାରୁଛି କି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ହେଇଛି ଯାହା ନାଁ ହେଉଛି ଶକ୍ତି। ତାହେଲେ ଏ ଯେଉଁ ଶକ୍ତି ଏକ୍ସରସାଇଜଟା ହେଇଛି, ସେଇଟା ଇଣ୍ଡିଆ ଆଉ ଫ୍ରାନ୍ସ ମଝିରେ ହେଇଛି, ଠିକ୍ ହେଲା। ଆଉ ଏଇଟା ହେଇଛି 13ରୁ 26 ମେ ଭିତରେ, ଠିକ୍ ହେଲା। ପଚରାଯାଉଛି ଏଇଟା ୟାର କେତେତମ ଏଡ଼ିସନ୍ ଥିଲା? ତାହେଲେ ଆନ୍ସର୍ ହେଇଯିବ ଆମର ସେଭେନ୍ଥ ଏଡ଼ିସନ୍। ସେଭେନ୍ଥ ଏଡ଼ିସନ୍ ଯେଉଁଟାକି ଆମର ମେଘାଳୟର ଉମରୋଇଠାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Kami Rita Sherpa has scaled Mount Everest for 29th time, surpassing his own record of 28 ascents. He belongs to which country? ଦେଖନ୍ତୁ, କାମି ରୀତା ସେର୍ପା ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ବହୁତ ଥର ନ୍ୟୁଜ୍ରେ ଆସିଛନ୍ତି, କାହିଁକିନା ହାଏଷ୍ଟ ମାଉଣ୍ଟ ଏଭରେଷ୍ଟ ସେ ହିଁ ଚଢ଼ିଥିଲେ 28 ଟାଇମ୍ସ। ସେ ନିଜର ରେକର୍ଡ଼ ପୁଣି ଥରେ ବ୍ରେକ୍ କରିଛନ୍ତି ଆଉ ସେ 29 ଥର, 29 ଟାଇମ୍, 29 ଟାଇମ୍ ସେ ଯାଇଛନ୍ତି, scaled Mount Everest, surpassing his own record of 28 ascents. ତାହେଲେ ଇଏ କେଉଁ ଜାଗାର? ତାହେଲେ ଇଏ ହେଉଛନ୍ତି ନେପାଳର। ନେପାଳ, ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଆଉ ତାଙ୍କୁ ଏଭରେଷ୍ଟ ମ୍ୟାନ୍ ବୋଲି କୁହାଯାଏ କାମି ରୀତା ସେର୍ପାଙ୍କୁ। ଆଉ ସେ ପ୍ରଥମ ଥର ପାଇଁ ଏଭରେଷ୍ଟ ଉପରେ ଯାଇଥିଲେ 94 ମସିହାରେ, ଯେତେବେଳେ ତାଙ୍କୁ 24 ବର୍ଷ ହେଇଥିଲା। Alamai Helena has been sworn as new PM of which country? ତାହେଲେ ଆଲାମାଇ ହେଲିନା ନୂଆ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଚାଡ୍ର। ମନେ ରଖିବେ, ଚାଡ୍ର ନୂଆ ପିଏମ୍ ହେଇଛନ୍ତି ଆଲାମାଇ ହେଲିନା। Next question, Jyoti Ratree Becomes India's oldest woman to conquer Mount Everest. She is from which state? ଦେଖନ୍ତୁ, ଜ୍ୟୋତି ରାତ୍ରେ ଓଲ୍ଡେଷ୍ଟ, ସବୁଠାରୁ ଓଲ୍ଡେଷ୍ଟ ଓମେନ୍ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଯାଇଛନ୍ତି, ସେ କେଉଁଠାକାର? ଉତ୍ତରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ ନା ରାଜସ୍ଥାନ? ତାହେଲେ ସେ ହେଉଛନ୍ତି ମଧ୍ୟପ୍ରଦେଶର ଜ୍ୟୋତି ରାତ୍ରେ। ସୋ ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍, ଓଲ୍ଡେଷ୍ଟ ଓମେନ୍। ତା ସହିତ ଯେଉଁ ଆମର ମାଉଣ୍ଟ ଏଭରେଷ୍ଟ କଥା କୁହାଯାଉଛି, ତାର ହାଇଟ୍ ହେଉଛି 8848.86, that mean 8848 meters. Nepali name ଦେଖନ୍ତୁ, ଏଇ ଯେଉଁ ରହିଛି ଆମର ମାଉଣ୍ଟ ଏଭରେଷ୍ଟ, ତାକୁ ନେପାଳରେ ସାଗରମାଥା କହନ୍ତି, ଯେଉଁଟା ଆପଣ ଜାଣିଥିବେ। ତା ସହିତ ଏହାର ତିବ୍ବତନ ନେମ୍ ମନେ ରଖିଦିଅନ୍ତୁ, ଚୋମୁଲୁଙ୍ଗମା। ଆଉ ପ୍ରଥମ ଓମେନ୍ ଯିଏକି ମାଉଣ୍ଟ ଏଭରେଷ୍ଟରେ ଚଢ଼ିଥିଲେ, ସେ ଥିଲେ ଜଙ୍କୁ ତାବାଇ। Next question. Who has been elected as the chairman of National Agricultural Cooperative Marketing Federation of India, NAFED? NAFED ବା National Agricultural Cooperative Marketing Federation of India ପାଇଁ ଚେୟାରପର୍ସନ୍ ଆକାରରେ କିଏ ଇଲେକ୍ଟ ହେଇଛନ୍ତି? ସ୍ମିତା ଷଡ଼ଙ୍ଗୀ, ଜେଠା ଅହିର, ଇନ୍ଦ୍ରମଣି ପାଣ୍ଡେ ନା ତନୁ ସିଂ? ତାହେଲେ ନାଫେଡ଼ର ଚେୟାରମ୍ୟାନ୍ ଆକାରରେ ଇଲେକ୍ଟ ହେଇଛନ୍ତି ଜେଠା ଅହିର। ଜେଠା ଅହିର, ଅପସନ୍ ବି ହେବ ବିଲକୁଲ କରେକ୍ଟ ଆନ୍ସର୍। ଆଉ ନାଫେଡ଼ର ଫୁଲ୍ ଫର୍ମ ହେଲା National Agricultural Cooperative Marketing Federation of India. ଆଉ ୟାର ଫାଉଣ୍ଡେସନ୍ ପଡ଼ିଥିଲା ଗାନ୍ଧୀ ଜୟନ୍ତୀ ଦିନ 2 ଅକ୍ଟୋବର 1958ରେ। ଆଉ ୟାର ହେଡ଼କ୍ୱାର୍ଟର୍ସ ନ୍ୟୁ ଦିଲ୍ଲୀରେ ରହିଛି। Who has been appointed as the Commandant in National Defence Academy? ଦେଖନ୍ତୁ, NDA କଥା ପଚରାଯାଉଛି। NDAରେ କିଏ ଆପଏଣ୍ଟ ହେଇଛନ୍ତି କମାଣ୍ଡାଣ୍ଟ ହିସାବରେ? ଅନିଶ ଦୟାଲ ସିଂ, ସୁଜୟ ଲାଲ ଥୱାସେନ, ବିନୀତ ମ୍ୟାକାର୍ତି ନା ଗୁରଚରଣ ସିଂ? ଦେଖନ୍ତୁ, ଯେଉଁ NDAରେ ନ୍ୟୁ କମାଣ୍ଡାଣ୍ଟ ହିସାବରେ ନିଯୁକ୍ତି ପାଇଛନ୍ତି ଗୁରୁଚରଣ ସିଂ। ଗୁରୁଚରଣ ସିଂ, ଅପସନ୍ ଡି ହେବ ବିଲକୁଲ ସଠିକ୍ ଆନ୍ସର୍। ଆଉ NDA establish ହେଇଥିଲା ଡିସେମ୍ବର 7, 1949 ମସିହାରେ। ଆଉ ୟାର ହେଡ଼କ୍ୱାର୍ଟର ମହାରାଷ୍ଟ୍ରର ପୁନେରେ ରହିଛି। ସେହିପରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। Japan won its maiden Sultan Azlan Shah Trophy by defeating Pakistan in final. Sultan Azlan Shah Trophy is related to which sport? ଦେଖନ୍ତୁ, ଜାପାନ ଓନ୍ କରିଛି ସୁଲତାନ ଅଜଲାନ ଶାହ ଟ୍ରଫି ପରାସ୍ତ କରିକି ପାକିସ୍ତାନକୁ। ଏଥିରେ ବିଜୟୀ ହେଇଛି ଜାପାନ ଆଉ ପରାସ୍ତ ହେଇଛି ପାକିସ୍ତାନ। ଆଉ ଇଏ ଯେଉଁ ସୁଲତାନ ଅଜଲାନ ଶାହ ଟ୍ରଫି ଅଛି, ସେଇଟା କେଉଁ ସ୍ପୋର୍ଟ ରିଲେଟେଡ୍, ଏଇଟା ହେଉଛି ଆମ ପ୍ରଶ୍ନ। ତାହେଲେ ଏଇଟା ହେଉଛି ରିଲେଟେଡ୍ ଟୁ ଆମର ହକି। ହକି, ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଆଉ ୟାର ଫାଇନାଲ୍ ମ୍ୟାଚ୍ଟା ଅଜଲାନ ଶାହ ଷ୍ଟାଡିୟମରେ ହେଇଥିଲା, ଯେଉଁଟାକି ମାଲେସିଆର ଇପୋଠାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, Who is the first Indian to win the Best Actress Award at the Cannes Film Festival? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ୍ୟାନେସ୍ ଫିଲ୍ମ ଫେଷ୍ଟିଭାଲରେ ଭାରତର କେଉଁ ଆକ୍ଟ୍ରେସ୍ ଫର୍ଷ୍ଟ ଇଣ୍ଡିଆନ୍ ହେଇଛନ୍ତି ଯିଏକି ୱିନ୍ କରିଛନ୍ତି? ଆନ୍ସର୍ ହେଇଯିବ ଅନାସୁୟା ସେନଗୁପ୍ତା। ଅନାସୁୟା ସେନଗୁପ୍ତା, ଅପସନ୍ ବି ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍। ତାଙ୍କର ଫିଲ୍ମ ପାଇଁ, ସେମଲେସ୍ ଫିଲ୍ମ ପାଇଁ ତାଙ୍କୁ ସେଇଟା ମିଳିଛି। ତା ସହିତ ଆଉ ଗୋଟେ ଦେଖିବା ଆମେ, ଲା ସିନେଫ୍ ଆୱାର୍ଡ଼। ଲା ସିନେଫ୍ ଆୱାର୍ଡ଼ ମିଳିଛି ଚିଦାନନ୍ଦ ନାୟକକୁ ତାଙ୍କର ବେଷ୍ଟ ସର୍ଟ ଫିଲ୍ମ ପାଇଁ, ଯାହାର ନାଁ ହେଉଛି Sunflowers Were the First to Know. ଠିକ୍ ହେଲା। ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ରହିଛି। Who has won Formula One Monaco Grand Prix 2024? ତାହେଲେ Formula One Monaco Grand Prix 2024 କାହାକୁ ମିଳିଛି? ତାହେଲେ ଇଏ ମିଳିଛି ଆମର ଚାର୍ଲସ ଲେକ୍ଲେର୍କଙ୍କୁ। ଚାର୍ଲସ ଲେକ୍ଲେର୍କ, ଅପସନ୍ ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ତା ସହିତ ଆମର ଯେଉଁ ରିସେଣ୍ଟଲି 2024ରେ କ'ଣ କ'ଣ ଗ୍ରାଣ୍ଡ ପ୍ରିକ୍ସ ଦିଆଯାଇଛି କାହାକୁ, ସେଇଟା ଆମେ ଟିକେ ଡିସ୍କସ୍ କରିବା ବର୍ତ୍ତମାନ। ଦେଖନ୍ତୁ, ଇମିଲିଆ ରୋମାଗ୍ନା ଗ୍ରାଣ୍ଡ ପ୍ରିକ୍ସ ଯେଉଁ ରହିଛି, ସେଇଟା ମିଳିଛି ଆମର ମ୍ୟାକ୍ସ ଭର୍ଷ୍ଟାପେନ୍କୁ। ଦେଖନ୍ତୁ, ଅଧିକ ଥର ୱିନ୍ କରିଛନ୍ତି ସବୁ କେସ୍ରେ ମ୍ୟାକ୍ସ ଭର୍ଷ୍ଟାପେନ୍। ଆମେ ତାକୁ ଗୋଟେ ଲିଷ୍ଟ କରିକି ମନେ ରଖିଦେବା। ଦେଖନ୍ତୁ, ଏଇ ଦୁଇଟା କେବଳ ଡିଫରେଣ୍ଟ ଅଛି, ନହେଲେ ସବୁଥିରେ ମ୍ୟାକ୍ସ ଭର୍ଷ୍ଟାପେନ୍ ରହିଛନ୍ତି ନେଦରଲ୍ୟାଣ୍ଡସର ଆଉ ଇଏ ରେଡ଼ବୁଲ୍ର, ସେଇଟା ମଧ୍ୟ ଧ୍ୟାନ ଦେବେ। ଇମିଲିଆ ରୋମାଗ୍ନା ଗ୍ରାଣ୍ଡ ପ୍ରିକ୍ସ ସେଇଟା ହେଉଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍। ମିଆମି ଗ୍ରାଣ୍ଡ ପ୍ରିକ୍ସ ହେଉଛନ୍ତି ଏମ୍ ସି ଲରେନ୍ସ ଯେଉଁ ରହିଲେ ଲ୍ୟାଣ୍ଡୋ ନରିସ୍, ଇଏ ହେଉଛନ୍ତି ବ୍ରିଟିଶ। ତା ସହିତ ଚାଇନିଜ୍ ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ସେଇ ମ୍ୟାକ୍ସ ଭର୍ଷ୍ଟାପେନ୍ ନେଇଛନ୍ତି। ଜାପାନିଜ୍ ଗ୍ରାଣ୍ଡ ପ୍ରିକ୍ସ ମ୍ୟାକ୍ସ ଭର୍ଷ୍ଟାପେନ୍ ନେଇଛନ୍ତି। ସାଉଦି ଆରେବିଆନ୍ ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ମ୍ୟାକ୍ସ ଭର୍ଷ୍ଟାପେନ୍ ନେଇଛନ୍ତି। ତା ସହିତ ବାହରିନ୍ ଗ୍ରାଣ୍ଡ ପ୍ରିକ୍ସ ଟୁ, ସେଇଟା ମଧ୍ୟ ମ୍ୟାକ୍ସ ଭର୍ଷ୍ଟାପେନ୍ ନେଇଛନ୍ତି। ଆଉ ଫାଇନାଲି ଯେଉଁ ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ରହିଛି, ସେଇଟା କାର୍ଲୋସ୍ ସାଇନ୍ସ ନେଇଛନ୍ତି, ସ୍ପେନ୍ର କାର୍ଲୋସ୍ ସାଇନ୍ସ ଫେରାରି। ସେଇଟା ମଧ୍ୟ ଧ୍ୟାନ ଦେବେ। ଏଇ ଦୁଇଟା ହିଁ ଚେଞ୍ଜ ଅଛି, ଲ୍ୟାଣ୍ଡୋ ନରିସ୍ ଆଣ୍ଡ କାର୍ଲୋସ୍ ସାଇନ୍ସ। ତାହେଲେ ଫାଇନାଲି ଆମେ 20 କ୍ୱେଶ୍ଚିନ୍ ଡିସ୍କସ୍ କଲେ। ବର୍ତ୍ତମାନ ଆମେ କମେଣ୍ଟ ୱାର୍କକୁ ଯିବା। ଏଇଟା ରହିଛି ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ। ନିହାତି ଭାବରେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। Indian Air Force has tested Bhishma Cube, a state of art indigenous portable hospital for airdrop in. ଦେଖନ୍ତୁ, ଭୀଷ୍ମ କ୍ୟୁବ୍ ହେଉଛି ମାନେ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଟେଷ୍ଟେଡ଼ ହେଇଥିବା ହେଲା ଗୋଟେ ଇଣ୍ଡିଜେନସ୍ ପୋର୍ଟେବୁଲ୍ ହସ୍ପିଟାଲ, ଯାହାଦ୍ୱାରା ଏମର୍ଜେନ୍ସି କ୍ଷେତ୍ରରେ ସେଇ ଏୟାରଫୋର୍ସ ଜରିଆରେ ଆମେ ଭୀଷ୍ମ କ୍ୟୁବ୍କୁ ପଠାଇ ପାରିବା ଏମର୍ଜେନ୍ସି ବେଳେ ଟ୍ରିଟମେଣ୍ଟ ପାଇଁ। ଠିକ୍ ହେଲା? ସେଇଟା କେଉଁଠି କରାଯାଇଛି? ପଟନା, ଆଗ୍ରା, ଲକ୍ଷ୍ନୌ ନା ଜୟପୁର? ତାହେଲେ ସେଇଟା ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଆନ୍ସର୍ ଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆପଣଙ୍କ କରେଣ୍ଟ ଆଫେୟାରର। ଠିକ୍ ହେଲା? ଆଉଟ୍ ଅଫ୍ 20 ଆପଣଙ୍କୁ ଯଦି କିଛିଟା ଆସୁଥିଲା, ତାହେଲେ ନିହାତି ଭାବରେ ଜଣାନ୍ତୁ କେତେ ଆପଣ ସ୍କୋର୍ କଲେ। ତା ସହିତ ଯଦି କ୍ୱେଶ୍ଚିନ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ଆଗକୁ ଥିବା ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର କରିପାରିବେ। ଧନ୍ୟବାଦ।